ରାଇରଙ୍ଗପୁରରେ ସାର୍ନା ଧର୍ମ କୋର୍ଡ ମାନ୍ଯତା ଦାବୀରେ ମୟୂରଭଂଜ ବନ୍ଦ ଡାକରାର ପ୍ରଭାଵ। ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୟୂରଭଂଜ ସାଂସଦ ସମେତ ମୟୂରଭଂଜର ସମସ୍ତ ବିଧାୟକମାନେ ସାର୍ନା ଧର୍ମ କୋର୍ଡ ମାନ୍ଯତା ଉପରେ ଚୁପ ରହିଥିବାରୁ ଏବଂ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ କରିବା ମାମଲାରେ ରବର ଷ୍ଟାମ୍ପ ଭଳି ବସିଥିବାରୁ ଉକ୍ତ ଲୋକ ପ୍ରତିନିଧି ବିରୋଧରେ ଆଦିବାସୀ ସେଙ୍ଗେଲ ଅଭିଯାନ ଓଡ଼ିଶା ମହିଳା ମୋର୍ଚ୍ଚା ସଭାନେତ୍ରୀ ମାଲହ ମାଣ୍ଡିଙ୍କ ପରିଚାଳନାରେ ରାଇରଙ୍ଗପୁର ଗୋଲେଇ ଛକଠାରେ ମୟୂରଭଂଜ ବନ୍ଦ ଡାକରା ନେଇ ରାସ୍ତା ଅବରୋଧ କରାଯାଇଥିଲା। ଭାରତରେ ସମସ୍ତ ନାଗରିକଙ୍କୁ ଧର୍ମ କୋଡ ମାନ୍ଯତା ନେଇ ସ୍ୱତନ୍ତ୍ରତା ଦିଆଯାଇଛି, କିନ୍ତୁ ଭାରତର 15 କୋଟି ଆଦିବାସୀମାନଙ୍କୁ ଧାର୍ମିକ ସ୍ୱାଧୀନତାରୁ ବଞ୍ଚିତ କରାଯାଇଛି। ଫଳରେ ଆଦିବାସୀମାନଙ୍କର ଅସ୍ତିତ୍ୱ, ବାସ୍ତବିକ ପରିଚୟ, ଭାଗିଦାରୀର ଅଧିକାର, ମାନବତାର ପରିଚୟ, ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଲୋପ ହେବାରେ ଲାଗିଛି। ଅଧିକାଂଶ ଆଦିବାସୀମାନେ ବର୍ତ୍ତମାନ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ଆଗାମୀ ଦିନରେ ଆଦିବାସୀ ସମାଜ ସମ୍ପୂର୍ଣ୍ଣ ଲୋପ ହୋଇଯିବ। ତା ସହିତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ ନହେଲେ ଡାହାଣୀ ନାମରେ ହତ୍ୟା, କଙ୍ଗାରୁ କୋର୍ଟ ଦ୍ୱାରା ମନଇଚ୍ଛା ଜୋରିମନା, ସାମାଜିକ ବାସନ୍ଦ, ନିଶା ସେବନ ଓ ଅନ୍ଧବିଶ୍ୱାସ ଭଳି ଅନେକ ଅମାନବୀୟ ଅତ୍ୟାଚାର ଚାଲୁ ରହିବ। ତେବେ ଏହି ମୟୂରଭଂଜ ବନ୍ଦ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଜୋନାଲ ସଭାପତି କାଳୁରାମ ମୁର୍ମୁ, ଉପସଭାପତି ଚନ୍ଦନ କୁମାର ସୋରେନ, ଜାମଦା ବ୍ଲକ ସଭାପତି ଧାନାଇ ମୁର୍ମୁ, ଭୁଜୁ ମୁର୍ମୁ, ବାଢା ମୁର୍ମୁ, ଲାଲମୋହନ କିସ୍କୁ, ନାରାୟଣ ମୁର୍ମୁ, ଲାଲମୋହନ ଟୁଡୁ, ଧନେଶ୍ୱର ହାସଦା, ଆନନ୍ଦ ହାସଦା, ମମତା ମାର୍ଣ୍ଡି, ଜବା ମୁର୍ମୁ, ପମା ଟୁଡୁ, ସିନଗୋ ହାସଦା ଓ ଶ୍ୟାମ ବାସ୍କେ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, STV news, Odisha 24।